ଆସୁଛନ୍ତି ବିଘ୍ନ ବିନାଶକ। ଆସନ୍ତା ସେପ୍ଟେମ୍ବର 19ରେ ଗଣେଶ ପୂଜା। ପୂଜା କେମିତି ଶାନ୍ତି ଶୃଙ୍ଖଳାରେ ହେବ, ସେଥିପାଇଁ ମାସକ ପୂର୍ବରୁ କଟକରେ ପ୍ରସ୍ତୁତି ବୈଠକ କରିଛି କମିଶନରେଟ୍ ପୋଲିସ। ପୋଲିସ କମିଶନରଙ୍କ ଅଧ୍ୟକ୍ଷତାରେ ବସିଥିବା ବୈଠକରେ ଡିସିପି ପିନାକ ମିଶ୍ର, ବିଧାୟକ ସୌଭିକ ବିଶ୍ୱାଳ, ମେୟର ସୁବାସ ସିଂ, ମହାନଗର ପୂଜା କମିଟି ସମ୍ପାଦକ ପ୍ରଭାତ ତ୍ରିପାଠୀଙ୍କ ସହ ଶାନ୍ତି କମିଟି, ବିଭିନ୍ନ ଅନୁଷ୍ଠାନ ଓ କ୍ଲବ କର୍ମକର୍ତ୍ତା ଯୋଗ ଦେଇଥିଲେ। ଚଳିତ ବର୍ଷ ଗଣେଶ ମୂର୍ତ୍ତିକୁ ବିକୃତ କରାଗଲେ ନିଆଯିବ କଡ଼ା କାର୍ଯ୍ୟାନୁଷ୍ଠାନ। ଜୋର ଜବରଦସ୍ତ ଚାନ୍ଦା ଆଦାୟ ଉପରେ ଜିରୋ ଟଲେରାନ୍ସ ଗ୍ରହଣ କରାଯିବ ବୋଲି କଡ଼ା ଚେତାବନୀ ଦେଇଛନ୍ତି ପୋଲିସ କମିଶନର। ଗଣେଶ ପୂଜାରୁ ଭସାଣି ଯାଏ ଯେଭଳି କୌଣସି ତ୍ରୁଟି ନ ରୁହେ, ସେ ଦିଗରେ ନଜର ରଖିବ କମିଶନରେଟ୍ ପୋଲିସ। ଯେମିତି ସେପ୍ଟେମ୍ବର 19ରେ ଗଣେଶ ପୂଜା, ପରବର୍ତ୍ତୀ 3 ରବିବାର ଅର୍ଥାତ୍ ସେପ୍ଟେମ୍ବର 24, ଅକ୍ଟୋବର 1 ଏବଂ 8 ତାରିଖରେ ଭସାଣି ହେବ। ସିଏମ୍ସି ପକ୍ଷରୁ ହୋଇଥିବା ଅସ୍ଥାୟୀ ପୋଖରୀରେ ମେଢ଼ ବିସର୍ଜନ କରାଯିବ। ପୂଜା ପୂର୍ବରୁ ଅଧାପନ୍ତରିଆ ହୋଇ ପଡ଼ିଥିବା ରାସ୍ତା କାମ ଶେଷ କରିବାକୁ ନିର୍ଦ୍ଦେଶ ଦିଆଯାଇଥିବା କହିଛନ୍ତି ମେୟର।
ମୁଁ ସମଗ୍ର କଟକବାସୀଙ୍କୁ ଅଭିନନ୍ଦନ ଜଣାଇବି ଆଉ ତାଙ୍କର ସହଯୋଗ କାମନା କରିବି ଯେ ଏଇ ଆଦ୍ୟ ପୂଜ୍ୟଙ୍କ ପୂଜା କେମିତି ଅତି ଭଲ ଭାବରେ ହେଇବ। ଆପଣ ଜାଣନ୍ତି, ଭସାଣି ଘାଣ୍ଟ ଖାଇସାରିଲା ପରେ ଠାକୁର ଭସାଣି ହେଇଥାନ୍ତି, ଅନ୍ତବତ ପରେ ଠାକୁର ଭସାଣି ହେଇଥାନ୍ତି। ସେଇ ଅନୁସାରେ ଆମେ ଆମ ଭସାଣି ଡେଟ୍କୁ ରଖିଛୁ ଆଉ ଆମେ ଆଶା କରୁଛୁ ପୁରା କଟକ ସହରବାସୀଙ୍କ କୋଅପରେସନରେ ଗଣେଶ ପୂଜା ଭଲ ଭାବରେ ହେବ।
ଜାଇକା ମହାନଗର ନିଗମ ଧରି କାମ କରୁଛି ଏବଂ ବକ୍ସ ଟ୍ରେନ୍ କାମ କରୁଛି। ତ ତା ଛଡ଼ା ମ୍ୟୁନିସିପାଲ କର୍ପୋରେସନ୍ ମଧ୍ୟ ତା କାମ କରୁଛି। ଆର୍ ଆଣ୍ଡ ବି ଯେଉଁ ଅଛି, ତା ସହିତ ଆମର ସଂଯୋଗରେ ସେ ଆମ ମିଟିଂ ଆଟେଣ୍ଡ କରନ୍ତି, ତାଙ୍କ ସହିତ ସଂଯୋଗ ମଧ୍ୟ ଆମର ଅଛନ୍ତି। ଏ ମିଳିତ ସହଯୋଗରେ ଆମେ ରାସ୍ତାଘାଟକୁ ଗଣେଶ ପୂଜା ପୂର୍ବରୁ ଠିକ୍ ରୂପରେ ମେଢ଼ ପୂଜା ଭସାଣି ହେଲା ଭଳିଆ ସ୍ଥିତିକି ଆଣିବୁ। ଏଇଟା ଆମର ଅଙ୍ଗୀକାରବଦ୍ଧତା ରହିଛି।
ଗଣେଶ ପୂଜା ପାଖେଇ ଆସୁଥିବା ବେଳେ ମୂର୍ତ୍ତି କାରିଗରଙ୍କ ହାତକୁ ନାହିଁ ଫୁର୍ସତ। ମୂର୍ତ୍ତି କାରିଗରଙ୍କ ପାଖରେ ଭିଡ଼ ଜମେଇଲେଣି ବିଭିନ୍ନ କ୍ଲବର ସଦସ୍ୟ। କାହାକୁ କେମିତି କେତେ ଫୁଟର ଗଣେଶ ମୂର୍ତ୍ତି ଦରକାର, ସେ ନେଇ ଦେଉଛନ୍ତି ଅର୍ଡର। ବିକୃତ ଗଣେଶ ନିର୍ମାଣ ଉପରେ ପୋଲିସ କମିଶନର ରୋକ ଲଗାଇଛନ୍ତି, ଯାହାକୁ କାରିଗରମାନେ ସ୍ୱାଗତ କରିଛନ୍ତି।
ଠିକ୍ ଆଜ୍ଞା, ସେସବୁ ଜିନିଷ ମୁଁ ତ ଆଜ୍ଞା ମୋ ଜୀବନରେ କେବେ କରିନି ବିକୃତ ଗଣେଶ। ମୁଁ ଯାହା କରେ ମୋର ପ୍ଲେନ୍ ଉପରେ। ଯିଏ ମୋତେ ବିକୃତ ଗଣେଶ କଥା କୁହେ, ମୁଁ ମନା କରିଦିଏ। ଆଉ ବିକୃତ ଗଣେଶ ଭଲ ହେଇଛି, ବନ୍ଦ ହେଇଛି, ଭଲ ହେଇଯାଇଛି। କିନ୍ତୁ ସେସବୁ ଡିଜାଇନ୍ ସେସବୁ ଗଣେଶକୁ ଆଜ୍ଞା ପୂଜା କରିବାକୁ ମାନେ ଠିକ୍ ନୁହଁ ପୂଜା କରିବାଟା।
ଗଣେଶ ପୂଜାରୁ କଟକରେ ଆରମ୍ଭ ହୋଇଥାଏ ପାର୍ବଣ ଋତୁ। ଏହି ସମୟରେ ଯେଭଳି କୌଣସି ତ୍ରୁଟି ନ ହୁଏ, ସେଥିପାଇଁ ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଉଛି। କଟକରୁ କ୍ୟାମେରା ପର୍ସନ ଲଳିତ ଦାସଙ୍କ ସହ ଜଗନ୍ନାଥ ପ୍ରସାଦ ମହାନ୍ତି, ନ୍ୟୁଜ୍ 7।